ଜଗନ୍ନାଥ ପ୍ରଭୁ ମୋ କଣ୍ଠେ ବସ ସମସ୍ତେ କର।
ଇଏ କୈକେଇ ଶଗରିଆ। ବେଶଭୂଷା ଆଉ ପରିପାଟିରୁ ଆପଣ ବେଶ ବୁଝିବେଣି ଯେ ଇଏ ଜଣେ ଆଦିବାସୀ ମହିଳା। ଆଉ ତାଙ୍କ ପାଖରେ ଗୋଟିଏ ସୋଫାରେ ବସିଛନ୍ତି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ତଥାକଥିତ ପାଠୁଆ ଲୋକେ ହାକିମଙ୍କ ପାଖରେ ବସିବାକୁ ଡରିବେ, କହିଲା ବେଳେ ଥରିବେ। ହେଲେ ଏ ଆଦିବାସୀ ମହିଳା ଆଉ ଜିଲ୍ଲାପାଳଙ୍କ କଥୋପକଥନ ଶୁଣିଲେ ଆପଣ ନିଶ୍ଚୟ ବିସ୍ମିତ ହେବେ। ଯାହାଙ୍କୁ ଆମେ ଅନୁନ୍ନତ ଅଶିକ୍ଷିତ ବୋଲି ଭାବୁଛେ, ତାଙ୍କ କଥା ଶୁଣିଲେ ଆପଣ ବି ତାଳି ମାରିବେ।
ସବକେ ଦେବ ହେଲେ ତମର ଉନ୍ନତି ହେବା।
ଆଜ ଓବିସି ତ 75 ବର୍ଷ ପ୍ରମାଣ ହେଇପାରୁନି ମା।
କେନି ହେବା ବାପା?
ନା, ହେଇ ତ ପାରୁନି।
ବାବା।
ତ ସେଇ ହଉଛି ଅସୁବିଧା।
ହବା।
ତମକୁ ତ ଦିଆହବ, ଜନଜାତି କି ତ ଦେଇହବ, ଆଦିବାସୀ ଲୋକଙ୍କୁ ତ ଦେଇହବ।
ଗୋଟେ ଜାତିକେ ଦେଲେ ନେହି, ସବୁ ଜାତିକେ ଦେବ ହେଲେ ପୁଣ୍ୟ ହେବା।
ହଁ, ତାଙ୍କର ତାଙ୍କର ଯଦି ଆସିବ।
ବହୁତ ବଢିଆ, ବହୁତ ବଢିଆ କଥା।
ଶୁଣିଲେ ତ, ନିଜ ସମସ୍ୟା କହିବାକୁ ଆସିଥିବା କୈକେଇ ମାଉସୀ ଖାଲି ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କେମିତି ଦାବି କଲେ। ତାଙ୍କ କଥା କହିବାର ଶୈଳୀ, ଜିଲ୍ଲାପାଳଙ୍କୁ କନଭିନ୍ସ କରିବାର ଆଦବ କାଇଦା ଦେଖି ସମସ୍ତେ ତାଳି ମାରିଲେ।
ସେ ହରିଜନକେ ଆରୁ
ଆଦିବାସୀ ବୋଲି ଅଶିକ୍ଷିତ ବା ସ୍ୱଳ୍ପ ଶିକ୍ଷିତ ହୋଇଥିଲେ ବି ସେ ମାନବୀୟ ମୂଲ୍ୟବୋଧକୁ ବୁଝିଛନ୍ତି, ଯାହା ଜଣେ ସଭ୍ୟ ଶିକ୍ଷିତ ମଣିଷର ଆଚରଣଠାରୁ ବେଶ ଉର୍ଦ୍ଧ୍ୱରେ। ଦର୍ଶକ ବନ୍ଧୁ, କୈକେଇ ମାଉସୀ ଜମିପଟା ଖଣ୍ଡକ ପାଇଁ ଜିଲ୍ଲାପାଳଙ୍କୁ ଭେଟି ଆସିଥିଲେ। ଆଉ ଏହି ସମୟରେ ଜିଲ୍ଲାପାଳ ମହୋଦୟ ତାଙ୍କୁ ସମୟ ଦେଇ ନିଜ ପାଖରେ ବସାଇଲେ। କୈକେଇ ନିଜର ଜମିପଟା ନିବେଦନ ରଖିବା ପରେ ଜିଲ୍ଲାପାଳ ଯାହା କହିଲେ ଆପଣ ଶୁଣିଲେ। କିନ୍ତୁ ମାଉସୀଙ୍କ ଉତ୍ତର ଥିଲା ବଡ଼ ଚମତ୍କାର, କେବଳ ମୋତେ ନୁହେଁ, ଆମ ସମସ୍ତଙ୍କୁ ଦିଅନ୍ତୁ।
ବାପା, ଲୋହରାକେ, ମାଲିକେ, ଗହୁରକେ, ଭୁଞ୍ଜିଆକେ, ହରିଆକେ, ସମସ୍ତକେ ଏକା କରବ ହେଲେ ତମର ପୁଣ୍ୟ ହେବା।
ବଢିଆ କଥା ବଡ଼ମା।
ସବୁ ଜାତିରେ ଗରିବ ଅଛନ୍ତି।
ଏକ ନମ୍ବର କଥା କହିଲ।
ଆରୁ ସେ ହରିଜନକେ ଆରୁ ଗଣ ଲୋକକେ ଦେଲେ ତମର ଉନ୍ନତି ହେବା। କେ ଦେବ ହେଲେ ଉନ୍ନତି ହେବ, ନହେଲେ ହଇବନି। କଣ୍ଟେ ବସ।
ଭୂମିହୀନ ଲୋକେ ପଟା ଖଣ୍ଡକ ପାଇଁ କେତେ ଡହଳ ବିକଳ ହୁଅନ୍ତି। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଚପଲ ଘୋରି ହୋଇଯାଏ। ହେଲେ ଏଠି ଏ ସରଳ ଆଦିବାସୀ ମହିଳା ଜଣକ ନିଜ ଦୁଃଖ କହିବାକୁ ଆସି ସମସ୍ତଙ୍କ ହକ୍ କଥା କହିବା କିଛି ଛୋଟ କଥା ନୁହେଁ। ବୋଧହୁଏ ଜିଲ୍ଲାପାଳ ମହୋଦୟ ଏ କଥାକୁ ବୁଝି ମାଉସୀଙ୍କ ସହ ସେଲଫି ନେବାକୁ କହୁଛନ୍ତି। ଆଉ ଉତ୍ତରରେ ମହିଳା ଜଣକ ଅତି ସରଳ ଢଙ୍ଗରେ ଖାଇବା ଖୋଇବା କଥା ବି କହୁଛନ୍ତି, ଯାହା ଶୁଣି ସମସ୍ତେ ଠୋ ଠୋ ହସୁଛନ୍ତି।
ଆଇନରେ ସବୁ କରିବୁ। ବ ବ ବ ବ, କୁଆଡ଼େ ଯାଉ, ତୋତେ କଣ ଛାଡ଼ିବି?
ଖାଇବାକୁ ଦେଲେ।
ଖାଇବାକୁ ଦିଆଯିବ, ସାଙ୍ଗ ହେଇ ଖାଇବା, ସାଙ୍ଗ ହେଇ ଖାଇବା।
ଜୟ ଜଗନ୍ନାଥ ପ୍ରଭୁ ମୋ କଣ୍ଠେ ବସ ସମସ୍ତେ କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ୍ଠେ ବସ, ନମସ୍କାର କରୁଛେ ପ୍ରଭୁ। ଧର୍ମ ଉଡୁଛୁ ବୁଡୁଛୁ କେ ସହଜେ ନେସି ସବକର କଣ୍ଠେ ବସ ବାପା।
ଆଶୀର୍ବାଦ କର।
ଆଶୀର୍ବାଦ ତ ଦେଲି ନା ବାପା, ଆର୍ କେତେ ଦେବି? ମୁଇଁ ବୁଢ଼ା ବୁଢ଼ୀ ଲୋକ, 80 ବଛର ହେଲା, ମକେ କେତେ ଟଙ୍କା ଦେବ ଏବେ?
ଆଉ ଅଧିକା ଦେବୁ, ଅଧିକା ଦେବୁ।
ଭିଡ଼ିଓଟି ଦେଖିଲା ପରେ ଏ ସରଳ ଆଦିବାସୀ ମହିଳାଙ୍କ କଥା ରହିବ ବୋଲି ସମସ୍ତେ ଆଶା ରଖିବେ। ପ୍ରଶାସନିକ ନାଲିଫିତା ତଳେ ଚାପି ହୋଇଯାଇଥିବା କୈକେଇ ମାଉସୀଙ୍କ ସୁଖ ପୁଣି ରିଓପନ୍ ହେବ, କାରଣ ଖୋଦ୍ ଜିଲ୍ଲାପାଳ ମହୋଦୟ ହିଁ କହିଛନ୍ତି କୈକେଇ ମାଉସୀ ତାଙ୍କୁ ଆଜି କେମିତି ପାଠ ପଢ଼ାଇଲେ।
ବୁଢ଼ୀମାଙ୍କ ସହିତ ଦୁଃଖ ସୁଖ ହେଲେ, ସେ ତ ମା ଆମର, ଏବଂ ତାଙ୍କ ସହିତ ଦୁଃଖ ସୁଖ ଜଣାଗଲା। ସରକାରୀ ଯୋଜନା ସବୁ ସେ ପାଉଛନ୍ତି, ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି। ତାଙ୍କ ଘର ହେଉଛି ଆପଣଙ୍କର ବୋଡେନ ବ୍ଲକର ସୁନାପୁର ତାଙ୍କ ଗାଁ। ଏବଂ ସେ କିଛି ମତାମତ ରଖିଲେ, ଲୋକମାନଙ୍କର କେମିତି ସାହାଯ୍ୟ, ଲୋକମାନଙ୍କୁ କେମିତି ସାହାଯ୍ୟ କରିହେବ ସେ କଥା ବି କହିଲେ, ବାର୍ତ୍ତା ଦେଲେ, ପରାମର୍ଶ ଦେଲେ। ସେମାନଙ୍କର ବାର୍ତ୍ତା ଆଉ ପରାମର୍ଶ ହିଁ ଆମ ପାଇଁ ପାଥେୟ, ଜିଲ୍ଲା ପ୍ରଶାସନ ପାଥେୟ, କାରଣ ସେମାନଙ୍କ ମାଧ୍ୟମରେ ହିଁ ଆମେ ଜାଣିପାରିବୁ ଯେ ତୃଣମୂଳ ସ୍ତରରେ କେଉଁଠି କେଉଁଠି ସମସ୍ୟା ରହୁଛି ଏବଂ ତା'ର ସମାଧାନ କରିବାର ଯେଉଁ ପନ୍ଥା ନିର୍ଦ୍ଧାରଣ କରିବା କଥା, ତା କରିବା ପାଇଁ ସୁବିଧା ହେବ।
ତାଙ୍କ ସହିତ କଥା ହେଲା ପରେ ଆପଣ କେମିତି ଲାଗିଲା?
ନିଶ୍ଚୟ ଭଲ ଲାଗିବ। ମୁଁ ଯେମିତି ମୋ ପିଲାଦିନେ ମୋ ଜେଜେମା ସହିତ କଥା ହୁଏ, ମୋ ମାମୁଁ ଘରର ମା ସହିତ କଥା ହୁଏ, ସେମିତି ମୋତେ ଆଜି ଲାଗିଲା। ମୁଁ ଅନୁଭବ କଲି ଯେ ପ୍ରକୃତରେ ଯେ ଯଦି କେଉଁଠି ସମ୍ପର୍କ ଥାଏ, କେଉଁଠି ଆପଣଙ୍କର ଭଲ ପାଇବା ଥାଏ, ସେ ହେଉଛି ଏଇଭଳି ମାଆମାନଙ୍କ ପାଖରେ। ତେଣୁ ମୁଁ ନିଜକୁ ଭାରି ଗୌରବାନ୍ୱିତ ମନେ କଲି ଏଇଥିପାଇଁ ଯେ ଜଣେ ମାଆଙ୍କ ସହିତ ମୁଁ ଦୁଃଖ ସୁଖ ହେଲି। ଖାଲି ଦୁଃଖ ସୁଖ ହେଲିନି, ସେ ଯେଉଁ ସମସ୍ୟା କଥା କହୁଥିଲେ ତାହା ମଧ୍ୟ ମୁଁ ଅବଗତ ହେଲି ଏବଂ ତା ଭିତରେ ମଧ୍ୟ ମୁଁ ଶ୍ରଦ୍ଧା ପାଇଲି ତାଙ୍କଠାରୁ। ସେଇଟା ହେଉଛି ସବୁଠାରୁ ବଡ଼ ପୁଞ୍ଜି ଜଣେ ବ୍ୟକ୍ତି ପାଇଁ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ଭୁଞ୍ଜିଆକେ, ଅହରିଆକେ ସମସ୍ତକେ ଏକା କରବ ହେଲେ ତମର ପୁଣ୍ୟ ହେବା।